ଗିନିଜ ବୁକ ଅଫ ୱାର୍ଲଡରେ ସ୍ଥାନ ପାଇଲା ବିଶ୍ୱର ବୃହତ କାକୁଡ଼ି। ବ୍ରିଟେନର ସାଉଥହାମ୍ପଟନ ବାସିନ୍ଦା ସେବାଷ୍ଟିଆନ ସୁସ୍କି ନିଜ ବଗିଚାରେ ବିଶ୍ୱର ସବୁଠୁ ଲମ୍ବା କାକୁଡ଼ି ଫଳାଇଛନ୍ତି, ଯାହାର 113.4 ସେଣ୍ଟିମିଟର ଲମ୍ବା। ଏଥିପାଇଁ ସେ ଗିନିଜ ବିଶ୍ୱ ରେକର୍ଡସରେ ସ୍ଥାନ ପାଇଛନ୍ତି। ପୂର୍ବର ସବୁଠାରୁ ଲମ୍ବା କାକୁଡ଼ି ଏହାର 6.4 ସେଣ୍ଟିମିଟର ବଡ଼। Sebastian European Giant Vegetable Growers ଆସୋସିଏସନର ଜଣେ ସ୍ୱେଚ୍ଛାସେବୀ। ପୂର୍ବରୁ ସବୁଠୁ ଲମ୍ବା କାକୁଡ଼ିଠାରୁ ଏହା 6.4 ସେଣ୍ଟିମିଟର ବଡ଼। Sebastian European Giant Vegetable Growers ଆସୋସିଏସନର ଜଣେ ସ୍ୱେଚ୍ଛାସେବୀ। ତାଙ୍କ ନାମରେ ଅନେକ ଜାତୀୟ ରେକର୍ଡ ରହିଛି। ଗ୍ରେଟ୍ ପମ୍ପକିନ୍ କମନୱେଲ୍ଥ ପାଇଁ ସେ ଏବେ ଇଣ୍ଟରନ୍ୟାସନାଲ ଅଫିସର ପଦରେ କାର୍ଯ୍ୟ କରୁଛନ୍ତି। ସବୁଠୁ ଲମ୍ବା କାକୁଡ଼ି ଫଳାଇବାରେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ସେ ସବୁଠୁ ଭଲ କିସମ ଖୋଜିବାର ଆରମ୍ଭ କଲେ। ଏଥିପାଇଁ ବ୍ରିଟେନ, ଜର୍ମାନୀ, ପୋଲାଣ୍ଡ ଆଦି ସ୍ଥାନ ବୁଲିଲେ। ଶେଷରେ ପୋଲାଣ୍ଡର ପିଓଟ୍ର ହୋଲେୟାରରୁ ସେ କାକୁଡ଼ି ମଞ୍ଜି ଆଣିଲେ। ଏଠାକାର କାକୁଡ଼ି 99 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ତେବେ ତାଙ୍କ କାକୁଡ଼ି ବିଶ୍ୱ ରେକର୍ଡରେ ସ୍ଥାନ ପାଇବା ପରେ ସେବାଷ୍ଟିଆନ ଖୁବ୍ ଗର୍ବିତ ବୋଲି କହିଛନ୍ତି। ସଦ୍ୟ ବିଶ୍ୱ ରେକର୍ଡ ବିଷୟରେ ସେ କହିଛନ୍ତି, ପୂର୍ବରୁ ମୁଁ ବଡ଼ କାକୁଡ଼ି ଫଳାଇଛି, କିନ୍ତୁ ବର୍ତ୍ତମାନର ଗିନିଜ ରେକର୍ଡଧାରୀ କାକୁଡ଼ିଠାରୁ ଲମ୍ବା କେବେ ଫଳାଇ ନଥିଲି। ସବୁଠୁ ଲମ୍ବା କାକୁଡ଼ି ଫଳାଇବା ଏକ ବିପଦପୂର୍ଣ୍ଣ କାମ। କାକୁଡ଼ିର ଠିକ୍ ବଢ଼ିବା ସମୟରେ ସେବାଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏଥିପାଇଁ ଗିନିଜ ରେକର୍ଡ ଭାଙ୍ଗିବାରେ ସେ ବିଫଳ ହେବେ ବୋଲି ଭାବି ନେଇଥିଲେ। କିନ୍ତୁ ତାଙ୍କ ପତ୍ନୀ ରେନାଟା କାକୁଡ଼ିର ଯତ୍ନ ନେଲେ। ତାଙ୍କ ବ୍ୟତୀତ ଲମ୍ବା କାକୁଡ଼ିର ରେକର୍ଡ କରିବା ସମ୍ଭବ ନଥିଲା ବୋଲି ସେବାଷ୍ଟିଆନ କହିଛନ୍ତି। Bureau report, Metro TV Odisha.